ବିରାଟ କୋହଲି ଡେଡିକେସନ୍ ବା ସମର୍ପଣର ଅନ୍ୟ ନାଁ ବିରାଟ କୋହଲି କହିଲେ ଭୁଲ ହେବ। ବିଶ୍ୱ କ୍ରିକେଟରେ ଏକ ପରିଚିତ ନାଁ ତଥା ଏକ ଅଗ୍ରଣୀ ନାଁ ହେଉଛି ବିରାଟ କୋହଲି, ଯାହାଙ୍କୁ ନେଇ ସର୍ବଦା କ୍ରିକେଟ ଫିଲ୍ଡରେ ଏବଂ କ୍ରିକେଟ ଫିଲ୍ଡ ବାହାରେ ମଧ୍ୟ ଚର୍ଚ୍ଚା ହୁଏ। ବିରାଟ କୋହଲିଙ୍କ ଭାଗ୍ୟରେ ସବୁକିଛି ଜୁଟିଛି। ବିଶ୍ୱ କ୍ରିକେଟରେ ଯାହା ସବୁ ତାଜ ରହିଛି, ଯାହା ସବୁ ଟ୍ରଫି ରହିଛି, ସବୁ ରହିଛି ବିରାଟ କୋହଲିଙ୍କ ନାଁରେ। ଅଣ୍ଡର 19 ବିଶ୍ୱକପ୍ ବିରାଟ କୋହଲିଙ୍କର କ୍ୟାପ୍ଟେନ୍ସିରେ ଭାରତ ଜିତିଥିଲା। ତାପରେ ପରେ ବିରାଟ କୋହଲି ଭାରତ ପାଇଁ ପ୍ରତିନିଧିତ୍ୱ କରନ୍ତି। ପଦାର୍ପଣ 2011 ୱାର୍ଲଡ କପ୍ରେ ବିଶ୍ୱକପ୍ ଜିତେ ଭାରତ, ସେ ଟିମ୍ରେ ମଧ୍ୟ ବିରାଟ କୋହଲି ରୁହନ୍ତି ଏବଂ ପରବର୍ତ୍ତୀ ସମୟରେ ଗୋଟେ ଖରାପ ପର୍ଯ୍ୟାୟ ଚାଲେ, ଯେଉଁଠିକି ଭାରତ ବାରମ୍ବାର ସେମିଫାଇନାଲ ଏବଂ ଫାଇନାଲରୁ ପରାସ୍ତ ହୁଏ। କିନ୍ତୁ ଶେଷରେ ସବୁକିଛି ସେ ଧାରା ମଧ୍ୟ ଭାଙ୍ଗିଲା ଏବଂ ବିରାଟ କୋହଲି ଆମେ ଦେଖିଲେ ଟି20 ବିଶ୍ୱକପ୍ ଫାଇନାଲ ଦଳର ମଧ୍ୟ ସଦସ୍ୟ ଥିଲେ, ଚାମ୍ପିୟନ୍ସ ଦଳର ସଦସ୍ୟ ଥିଲେ, ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମଧ୍ୟ ସଦସ୍ୟ ରହିଥିଲେ। ଏଭଳି ଭାବରେ ବିଶ୍ୱ କ୍ରିକେଟରେ ଖେଳାଯାଉଥିବା ତିନିଟି ଫର୍ମାଟ୍ର ଚାମ୍ପିୟନ ହୋଇସାରିଛନ୍ତି ବିରାଟ କୋହଲି। କିନ୍ତୁ ସମସ୍ତଙ୍କର ନଜରରେ ଗୋଟିଏ କଥା ବା ଗୋଟିଏ ଚର୍ଚ୍ଚା, ବିରାଟ କୋହଲି ଆଇପିଏଲ୍ ଟ୍ରଫି କେବେ ଜିତିବେ? ଏବଂ ବିରାଟ କୋହଲି ଏଭଳି ଜଣେ ଖେଳାଳି ଯିଏକି ଗୋଟିଏ ଫ୍ରାଞ୍ଚାଇଜ୍ ସହିତ ଲମ୍ବା 18 ବର୍ଷ ଧରି ହେଲାଣି ରହି ଆସିଛନ୍ତି। ଅର୍ଥାତ୍ ଯେବେଠୁ ଆଇପିଏଲ୍ ଆରମ୍ଭ ହେଲା ସେବେଠୁ ବାଙ୍ଗାଲୋର ଦଳ ସହିତ ଅଛନ୍ତି ବିରାଟ କୋହଲି। ପ୍ରଥମେ ତ ଅନିଲ କୁମ୍ବଲେ, ରାହୁଲ ଦ୍ରାବିଡ଼, କେଭିନ୍ ପିଟରସନ୍ ଏମାନଙ୍କ ଅଣ୍ଡରରେ ଖେଳିଥିଲେ, ଅର୍ଥାତ୍ ଏମାନେ ଅଧିନାୟକ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ମଧ୍ୟ ରାଇଜ୍ ହୁଏ, ଉନ୍ନତି ହୁଏ ଏବଂ ବାଙ୍ଗାଲୋର ବା ଆରସିବିର ସେ ମଧ୍ୟ ଅଧିନାୟକ ଭାବରେ ଦାୟିତ୍ୱ ନିଅନ୍ତି। ଏବଂ ତାପରେ ବିରାଟ କୋହଲିଙ୍କର ପ୍ରଦର୍ଶନ ପ୍ରତିଟି ଆଇପିଏଲ୍ରେ ଚମତ୍କାର ରହିଥାଏ। ପ୍ରତିଟି ଆଇପିଏଲ୍ରେ ଆମେ ଦେଖେ 500 600 ରନ୍ ସ୍କୋର ଥାଏ ତାଙ୍କର, କିନ୍ତୁ ଆଇପିଏଲ୍ ଟ୍ରଫି ଜିତିବାରୁ ବଞ୍ଚିତ ହୁଏ ଆରସିବି ବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। 2009, 2011 ଏବଂ ପରେ ପରେ 2016 ତିନିଥର ଆରସିବି ପାଖରେ ଚାମ୍ପିୟନ୍ସ ହେବାର ସୁଯୋଗ ରହିଥିଲା, କିନ୍ତୁ ରନର୍ସ ଅପ୍ରେ ସନ୍ତୁଷ୍ଟ ହେବା ପାଇଁ ପଡ଼ିଥିଲା ଏବଂ ପ୍ରତିଥର ବିରାଟ କୋହଲି ଥିଲେ ସେଇ ଟିମ୍ର ସଦସ୍ୟ। ଏବଂ ପୁଣି ଥରେ ଏଭଳି ଏକ ସମୟ ଆସିଛି, ଅର୍ଥାତ୍ ବିରାଟ କୋହଲିଙ୍କ ଦଳ ବା ଆରସିବି ଫାଇନାଲରେ ପ୍ରବେଶ କରିଛି, ସେପଟେ ପଞ୍ଜାବ ସହିତ ମୁକାବିଲା ହେବ ଏବଂ ଦୁଇ ଦଳ ଭିତରୁ ଯିଏ ମଧ୍ୟ ଚାମ୍ପିୟନ ହେବ ପ୍ରଥମ ଥର ପାଇଁ ଚାମ୍ପିୟନ ହେବା ପାଇଁ ଯାଉଛି। କିନ୍ତୁ ଏହାରି ଭିତରେ ଫାଇନାଲ ତ ଅଛି, କିନ୍ତୁ ସମସ୍ତଙ୍କର ଗୋଟିଏ ଇମୋସନ୍ ବିରାଟ କୋହଲିଙ୍କ ସହିତ ରହିଛି, କାରଣ ଭାରତୀୟ କ୍ରିକେଟକୁ ବିରାଟ କୋହଲି ଯାହା ଦେଇଛନ୍ତି, ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ବିରାଟ କୋହଲି ନିଜ ଶେଷ ସମୟରେ ବା ଗୋଟେ ପ୍ରକାର ଆମେ ଦେଖୁଛେ ଟି20ରୁ ଅବସର ନେଇସାରିଲେ, ଟେଷ୍ଟରୁ ଅବସର ନେଇସାରିଲେ, କେବଳ ଏକଦିବସୀୟ ଖେଳୁଛନ୍ତି ଏବଂ ସମ୍ଭବତଃ ଆଇପିଏଲ୍ ମଧ୍ୟ କିଛି ସିଜନ୍ ଆଉ ସେ ଖେଳିପାରନ୍ତି। ତେଣୁ ସବୁ ଫ୍ୟାନ୍ ବା ପ୍ରଶଂସକ ଆଶା ବାନ୍ଧିଛନ୍ତି ଚଳିତ ଥର ବିରାଟ କୋହଲିଙ୍କ ଦଳ ବା ଆରସିବି ଚାମ୍ପିୟନ ହେବ ଏବଂ ବିରାଟ କୋହଲି ଆଇପିଏଲ୍ ଟ୍ରଫି ହାତରେ ଧରିବେ। ଏ ପ୍ରତୀକ୍ଷାର ବିରାଟ କୋହଲିଙ୍କର ମଧ୍ୟ ଅନ୍ତ ହେବ, ଏ ଆଶା ବିଶ୍ୱାସ କ୍ରିକେଟ ଫ୍ୟାନ୍ ତ କରୁଛନ୍ତି ବା ବିରାଟଙ୍କ ଫ୍ୟାନ୍ କରୁଛନ୍ତି। କିନ୍ତୁ ମୁଁ ଯେମିତି ପ୍ରଥମରୁ କହିଲି କି ଡେଡିକେସନ୍ ବା ସମର୍ପଣର ଅନ୍ୟ ନାଁ ହେଉଛି ବିରାଟ କୋହଲି। ଆମେ କ୍ରିକେଟ ଫିଲ୍ଡରେ ଦେଖିଛେ ଏବଂ ଫିଲ୍ଡ ବାହାରେ ମଧ୍ୟ ବିରାଟ କୋହଲିଙ୍କର ଜୀବନଶୈଳୀ ହେଉ, ଜୀବନଚର୍ଯ୍ୟା ହେଉ, ଏସବୁ କଥା ଆମେ ଶୁଣିଛେ। ଏହା ବାଦ ଗୋଟିଏ ଫ୍ରାଞ୍ଚାଇଜି ସହିତ 18 ବର୍ଷ ଧରି ରହିବା ଆଇପିଏଲ୍ରେ ଏ ମଧ୍ୟ ଗୋଟିଏ ଅସମ୍ଭବ କଥା ଏବଂ ଆଗାମୀ ସମୟରେ ହୁଏତ ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲି ଏଭଳି ଖେଳାଳି କମ୍ ମିଳିପାରନ୍ତି ଯେଉଁମାନେ କି ଗୋଟିଏ ଫ୍ରାଞ୍ଚାଇଜି ସହିତ ଏତେ ଲମ୍ବା ସମୟ ଧରି ରହିବେ। ବିରାଟ କୋହଲି କେବଳ ଆମେ କ୍ରିକେଟରେ ତାଙ୍କର ଡେଡିକେସନ୍ ବା ଆମେ ସମର୍ପଣ ଭାବ ଦେଖିଛେ ସେ କଥା ଆମେ କହୁନେ, ବରଂ ଆମେ କହୁଛେ ଟିମ୍ ସହିତ, ଟିମ୍ ମ୍ୟାନେଜମେଣ୍ଟ ସହିତ କେମିତି ବଫାଦାର ଲୟାଲିଟି ରୁହାଯାଏ ବା କେମିତି ତାଙ୍କ ସହିତ ରହିବା ପାଇଁ ପଡ଼େ, ଏ କଥା ମଧ୍ୟ ବିରାଟ କୋହଲିଙ୍କୁ ବହୁତ ଭଲ ଭାବରେ ଜଣା। ନିକଟ ଅତୀତରେ ବିରାଟ କୋହଲି ଏକ ସାକ୍ଷାତକାରରେ କହିଥିଲେ କି ସେ ଯେତେବେଳେ ବାଙ୍ଗାଲୋରରେ ଦାୟିତ୍ୱ ନେଉଥିଲେ ବା ବାଙ୍ଗାଲୋର ଟିମ୍ର କ୍ୟାପ୍ଟେନ୍ ଥିଲେ, ବାଙ୍ଗାଲୋର ଟିମ୍ ଆଗକୁ ବଢ଼ୁଥିଲା, ତାଙ୍କର ମଧ୍ୟ କ୍ୟାରିୟର ଗ୍ରାଫ୍ ଆଗକୁ ବଢ଼ୁଥିଲା, ସେ ସମୟରେ ଅନେକ ଦଳ, ଅନେକ ମ୍ୟାନେଜମେଣ୍ଟ ଚାହୁଁଥିଲେ ବିରାଟ କୋହଲି ତାଙ୍କ ଟିମ୍କୁ ଆସନ୍ତୁ ଏବଂ ବିରାଟ କୋହଲିଙ୍କ ସହିତ ଯୋଗାଯୋଗ ମଧ୍ୟ ହେଉଥିଲା। କିନ୍ତୁ ଏ ଜାଗାରେ ନିଜର ଡେଡିକେସନ୍ ବା ଲୟାଲିଟି ଯାହାକୁ କୁହାଯାଏ ତାହା ଦେଖେଇଥିଲେ ବିରାଟ କୋହଲି ଏବଂ ବାଙ୍ଗାଲୋର ବା ଆରସିବିକୁ ସେ କେବେ ମଧ୍ୟ ଛାଡ଼ି ନଥିଲେ ଏବଂ ବାଙ୍ଗାଲୋର ମଧ୍ୟ ସର୍ବଦା ବା ଆରସିବି ମଧ୍ୟ ସର୍ବଦା ବିରାଟ କୋହଲିଙ୍କୁ ଅନେକ ପ୍ରଶଂସା କରିଛି ଏବଂ ବିରାଟ କୋହଲିଙ୍କ ପାଇଁ ଆରସିବି ଆଜି ଏତେ ଉପରେ ବା ଏତେ ଫ୍ୟାନ୍ ଫଲୋଅର୍ସ, ଏ କଥାକୁ ମଧ୍ୟ ସ୍ୱୀକାର କରେ ଆରସିବି ବା ଆରସିବିର ମ୍ୟାନେଜମେଣ୍ଟ। ତେଣୁ ବର୍ତ୍ତମାନ ଏଭଳି ଏକ ସମୟ 18 ବର୍ଷ ପରେ ପୁଣି ଥରେ ବିରାଟ କୋହଲିଙ୍କ ସହିତ ସଂଯୋଗ ହେବା ପାଇଁ ଯାଉଛି। ଆଇପିଏଲ୍ ଟ୍ରଫି ବାସ୍ତବରେ ବିରାଟଙ୍କ ହାତକୁ ଆସିବ ବା ଆରସିବିର ହାତକୁ ଆସିବ। ତେଣୁ ଜଣେ କ୍ରିକେଟର ଭାବରେ ଆମେ ବିରାଟକୁ ଯେତେ ଜାଣିଛେ ବା ତାଙ୍କ ପ୍ରଦର୍ଶନ ଆମେ ଯେତେ ଦେଖିଛେ, ଆଇପିଏଲ୍ ଟ୍ରଫି ଯଦି ସେ ନ ଉଠାଉଛନ୍ତି ବା ଆଇପିଏଲ୍ ଆରସିବି ନ ନେଉଛି, ତାହେଲେ ହୁଏତ କ୍ରିକେଟ ଜୀବନରେ କିଛି ଗୋଟିଏ ଅଫସୋସ ମଧ୍ୟ ରହିଯାଇପାରେ। ତେଣୁ ଚଳିତ ଥର ବିଭିନ୍ନ ପ୍ରକାର ସ୍ଥିତିକୁ ଦେଖିଲେ, ପରଫର୍ମାନ୍ସକୁ ଦେଖିଲେ, ଏସବୁକୁ ଦେଖିଲେ ଅନୁମାନ କରାଯାଉଛି ଆରସିବି ମଧ୍ୟ ଏକ ବୃହତ ଦାବେଦାର ଏବଂ ପଞ୍ଜାବକୁ ମାତ୍ ଦେବାର ବା ସକ୍ଷମତା ଆରସିବି ପାଖରେ ରହିଛି। ତେଣୁ ସମୟ କହିବ ବା ଆସନ୍ତାକାଲି ସ୍ପଷ୍ଟ କରିବ ବାସ୍ତବରେ ମ୍ୟାଚ୍ କ'ଣ ହେଉଛି। ବିରାଟ କୋହଲିଙ୍କର ଯେଉଁ ସ୍ୱପ୍ନ ରହିଛି, ବିରାଟଙ୍କର ଫ୍ୟାନ୍ମାନଙ୍କର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନ ପୂରଣ ହେଉଛି ନା ସେଥିପାଇଁ ଆଉ ବର୍ଷେ 2 ବର୍ଷ ବା ଆଉ କିଛି ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ, ଏ ତ ସମୟ କହିବ। ତା ସହିତ ବିରାଟ ଆଉ କେତେ ବର୍ଷ କ୍ରିକେଟ ଖେଳୁଛନ୍ତି, ଏ କଥା ମଧ୍ୟ କାହାକୁ ଜଣା ନାହିଁ। ତେଣୁ ବିରାଟ ଯେକୌଣସି ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକୁ ତ ଫ୍ୟାନ୍ ନିଶ୍ଚୟ ସ୍ୱାଗତ କରିବେ ଏବଂ ଗ୍ରହଣ କରିବେ, କାରଣ ତାହା ତାଙ୍କ ନିଷ୍ପତ୍ତି ଥିବ ଏବଂ ସମ୍ମାନ ମଧ୍ୟ ଜଣାଇବେ। ତେଣୁ ଏସବୁ ଭିତରେ ବିରାଟ ଯେବେ ଅବସର ନିଅନ୍ତୁ ନା କାହିଁକି ବା ଆଇପିଏଲ୍ ଛାଡ଼ନ୍ତୁ ନା କାହିଁକି, ଫ୍ୟାନ୍ଙ୍କ ପାଇଁ ଏ ହେଉଛି ଗୋଟିଏ ଅପୂର୍ବ ସୁଯୋଗ ବା ଆର୍ସିବିକୁ ଯେଉଁମାନେ ଭଲ ପାଆନ୍ତି, ବିରାଟକୁ ଯେଉଁମାନେ ଭଲ ପାଆନ୍ତି, ତାଙ୍କ ପାଇଁ ଏ ହେଉଛି ଗୋଟେ ସୁବର୍ଣ୍ଣ ସୁଯୋଗ କି ବିରାଟ କୋହଲିଙ୍କ ହାତରେ ରହିବ ଆଇପିଏଲ୍ ଟ୍ରଫି ଏବଂ ଆସନ୍ତାକାଲି ପଞ୍ଜାବ ସହିତ ଆର୍ସିବିର ମୁକାବିଲା ହେବ। ଏବଂ ଏହି ମ୍ୟାଚ୍ର ସ୍ଥିତି ତ ଯାହା ହେଉନା କାହିଁକି, ଏକ ସ୍ୱତନ୍ତ୍ର ନଜର ବିଶ୍ୱ କ୍ରିକେଟ ପ୍ରେମୀଙ୍କର ମଧ୍ୟ ବିରାଟଙ୍କ ଉପରେ ରହିବ, କାରଣ ବିରାଟ ବର୍ତ୍ତମାନ ସୁଦ୍ଧା ଆଇପିଏଲ୍ ଟ୍ରଫି ହାତରେ ଧରି ନାହାନ୍ତି ଏବଂ ସେ ସଂଯୋଗ ବା ସେ ସୁଯୋଗ ବିରାଟକୁ ଅପେକ୍ଷା ସମ୍ଭବତଃ କରିଛି। ତେଣୁ ଆସନ୍ତାକାଲି ବିରାଟଙ୍କ ପାଇଁ କ'ଣ ସମୟ ଆସୁଛି, ଆସନ୍ତାକାଲିର ଦିନ ଆର୍ସିବି ପାଇଁ କେମିତି ଯାଉଛି, ତାହା ସମସ୍ତଙ୍କ ଭିତରେ ତାକୁ ନେଇ ଗୋଟିଏ ଉତ୍ସୁକତା ରହିଛି, ଉତ୍ସାହ ରହିଛି। ତେଣୁ ଅପେକ୍ଷା ଆସନ୍ତାକାଲି କ'ଣ ହେବ, ବିରାଟ ଏକ ନୂଆ ଇତିହାସ ରଚିବେ କି 18 ବର୍ଷର ବ୍ୟବଧାନ ପରେ ବା 18 ବର୍ଷ ପରେ ଆଇପିଏଲ୍ ଟ୍ରଫି ହାତରେ ଧରିବେ, ନା ଆଉ କିଛି ଭିନ୍ନ କିଛି ନିୟତ ରହିଛି ବା ପ୍ରକୃତିର ଆଉ କିଛି ଚିନ୍ତା ରହିଛି, ତାହା ଆସନ୍ତାକାଲିର ମ୍ୟାଚ୍ ସ୍ପଷ୍ଟ କରିବ। କିନ୍ତୁ ଆର୍ସିବି ଏବଂ ବିରାଟଙ୍କର ଆଭିମୁଖ୍ୟ ଏକଥା ନିଶ୍ଚୟ ରହି ଏଭଳି କିଛି ନିଶ୍ଚୟ ରହିବ କି ଟ୍ରଫି କେବେ ମଧ୍ୟ ସେମାନେ ହାତଛଡ଼ା କରିବା ପାଇଁ ଚାହିଁବେ ନାହିଁ। ଅର୍ଥାତ୍ 2009, 2011, 2016ରେ ଯେଉଁ ଭୁଲ କରିଥିଲା ଆର୍ସିବି, ସେ ଟିମ୍ର ସଦସ୍ୟ ଥିଲେ ବିରାଟ। ତେଣୁ ଆସନ୍ତାକାଲିର ଫାଇନାଲ ମୁକାବିଲାରେ ବା ମ୍ୟାଚ୍ରେ ବିରାଟ ସମ୍ଭବତଃ ବା ଆର୍ସିବି ସେ ଭୁଲ କୌଣସି ପ୍ରକାର କରିବ ନାହିଁ, ଏ ଆଶା ଏବଂ ବିଶ୍ୱାସ ତମାମ କ୍ରିକେଟ ପଣ୍ଡିତ ଏବଂ କ୍ରିକେଟ ଫ୍ୟାନ୍ ମଧ୍ୟ କରୁଛନ୍ତି। ବିରାଟ କୋହଲି ଡେଡିକେସନ୍ ବା ସମର୍ପଣର ଅନ୍ୟ ନାଁ ବିରାଟ କୋହଲି କହିଲେ ଭୁଲ ହେବ। ବିଶ୍ୱ କ୍ରିକେଟରେ ଏକ ପରିଚିତ ନାଁ ତଥା ଏକ ଅଗ୍ରଣୀ ନାଁ ହେଉଛି ବିରାଟ କୋହଲି, ଯାହାଙ୍କୁ ନେଇ ସର୍ବଦା କ୍ରିକେଟ ଫିଲ୍ଡରେ ଏବଂ କ୍ରିକେଟ ଫିଲ୍ଡ ବାହାରେ ମଧ୍ୟ ଚର୍ଚ୍ଚା ହୁଏ। ବିରାଟ କୋହଲିଙ୍କ ଭାଗ୍ୟରେ ସବୁକିଛି ଜୁଟିଛି। ବିଶ୍ୱ କ୍ରିକେଟରେ ଯାହା ସବୁ ତାଜ ରହିଛି, ଯାହା ସବୁ ଟ୍ରଫି ରହିଛି, ସବୁ ରହିଛି ବିରାଟ କୋହଲିଙ୍କ ନାଁରେ। ଅଣ୍ଡର 19 ବିଶ୍ୱକପ୍ ବିରାଟ କୋହଲିଙ୍କର କ୍ୟାପ୍ଟେନ୍ସିରେ ଭାରତ ଜିତିଥିଲା। ତାପରେ ପରେ ବିରାଟ କୋହଲି ଭାରତ ପାଇଁ ପ୍ରତିନିଧିତ୍ୱ କରନ୍ତି। ପଦାର୍ପଣ 2011 ୱାର୍ଲଡ କପ୍ରେ ବିଶ୍ୱକପ୍ ଜିତେ ଭାରତ, ସେ ଟିମ୍ରେ ମଧ୍ୟ ବିରାଟ କୋହଲି ରୁହନ୍ତି ଏବଂ ପରବର୍ତ୍ତୀ ସମୟରେ ଗୋଟେ ଖରାପ ପର୍ଯ୍ୟାୟ ଚାଲେ, ଯେଉଁଠିକି ଭାରତ ବାରମ୍ବାର ସେମିଫାଇନାଲ ଏବଂ ଫାଇନାଲରୁ ପରାସ୍ତ ହୁଏ। କିନ୍ତୁ ଶେଷରେ ସବୁକିଛି ସେ ଧାରା ମଧ୍ୟ ଭାଙ୍ଗିଲା ଏବଂ ବିରାଟ କୋହଲି ଆମେ ଦେଖିଲେ ଟି-20 ବିଶ୍ୱକପ୍ ଫାଇନାଲ ଦଳର ମଧ୍ୟ ସଦସ୍ୟ ଥିଲେ, ଚାମ୍ପିୟନ୍ସ ଦଳର ସଦସ୍ୟ ଥିଲେ, ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମଧ୍ୟ ସଦସ୍ୟ ରହିଥିଲେ। ଏଭଳି ଭାବରେ ବିଶ୍ୱ କ୍ରିକେଟରେ ଖେଳାଯାଉଥିବା ତିନିଟି ଫର୍ମାଟ୍ର ଚାମ୍ପିୟନ ହୋଇସାରିଛନ୍ତି ବିରାଟ କୋହଲି। କିନ୍ତୁ ସମସ୍ତଙ୍କର ନଜରରେ ଗୋଟିଏ କଥା ବା ଗୋଟିଏ ଚର୍ଚ୍ଚା, ବିରାଟ କୋହଲି ଆଇପିଏଲ୍ ଟ୍ରଫି କେବେ ଜିତିବେ? ଏବଂ ବିରାଟ କୋହଲି ଏଭଳି ଜଣେ ଖେଳାଳି ଯିଏକି ଗୋଟିଏ ଫ୍ରାଞ୍ଚାଇଜ୍ ସହିତ ଲମ୍ବା 18 ବର୍ଷ ଧରି ହେଲାଣି ରହି ଆସିଛନ୍ତି। ଅର୍ଥାତ୍ ଯେବେଠୁ ଆଇପିଏଲ୍ ଆରମ୍ଭ ହେଲା, ସେବେଠୁ ବାଙ୍ଗାଲୋର ଦଳ ସହିତ ଅଛନ୍ତି ବିରାଟ କୋହଲି। ପ୍ରଥମେ ତ ଅନିଲ କୁମ୍ବଲେ, ରାହୁଲ ଦ୍ରାବିଡ଼, କେଭିନ୍ ପିଟରସନ୍ ଏମାନଙ୍କ ଅଣ୍ଡରରେ ଖେଳିଥିଲେ, ଅର୍ଥାତ୍ ଏମାନେ ଅଧିନାୟକ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ମଧ୍ୟ ରାଇଜ୍ ହୁଏ, ଉନ୍ନତି ହୁଏ ଏବଂ ବାଙ୍ଗାଲୋର ବା ଆର୍ସିବିର ସେ ମଧ୍ୟ ଅଧିନାୟକ ଭାବରେ ଦାୟିତ୍ୱ ନିଅନ୍ତି।